ଆମ ସହିତ ଅତିଥି ଭାବରେ କୃତି କଫିରେ ଉପସ୍ଥିତ ରହିଛନ୍ତି ବିଜୁ ଜନତା ଦଳର ନେତା ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି ଅଛନ୍ତି, ଆମ ସହିତ କଂଗ୍ରେସ ନେତା ସୁଦର୍ଶନ ଦାସ ଅଛନ୍ତି, ଆମ ସହିତ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ମଧ୍ୟ ଯୋଡ଼ିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସାର୍। କିଛି ସମୟ ଭିତରେ କଫି ତ ପହଞ୍ଚିବ, ଆମେ ପିଇବା ଓ ଆଲୋଚନା କରିବା। କିନ୍ତୁ ଲେଲିନ ବାବୁ, ଗତକାଲିର ଯେତେବେଳେ ଇକୋନୋମିକ ସର୍ଭେ ରିପୋର୍ଟ ଆସିଥିଲା, ଅନେକ କିଛି କ୍ଷେତ୍ରରେ ଆଶା ବଢାଉଥିଲା, ଅନେକ କିଛି କ୍ଷେତ୍ରରେ ଆଶଙ୍କା ବି ସୃଷ୍ଟି କରିଥିଲା। ଆଜିର ବଜେଟ ଦେଖିବା ପରେ, ଶୁଣିବା ପରେ ଆପଣଙ୍କୁ କଣ ଲାଗିଲା? ଆଶା ଅଧିକ ଅଛି ନା ଆଶଙ୍କା ଅଧିକ ଅଛି?
ଦେଖନ୍ତୁ, ଯୋଉ ଦୁଇଟି ଜିନିଷ ସବୁଠୁ ବେଶୀ ଆମେ କନସର୍ନ ଥିଲୁ, ଗୋଟେ ହେଲା ଇନଫ୍ଲେସନ, ଯୋଉ ଦରଦାମ ବୃଦ୍ଧି, ଯୋଉଟା ସବୁ କ୍ଷେତ୍ରରେ ହଉଛି, ସମସ୍ତଙ୍କୁ ହନ୍ତସନ୍ତ କରୁଛି। ବିଶେଷ କରି ଯୋଉ ସମାଜର ସବୁଠାରୁ ତଳୁଆ ବର୍ଗ ଯୋଉଟା ରହୁଛି, ସେମାନେ ବେଶୀ ଭିକ୍ଟିମାଇଜ ହଉଛନ୍ତି। ତା ଉପରେ ମତେ ଲାଗୁଛି ଯେତିକି ଆଡ୍ରେସ ହବା ଦରକାର, ଏ ବଜେଟ ଆଡ୍ରେସ କରିପାରି ନାହିଁ। ଦ୍ୱିତୀୟ ଯୋଉଟା ଆପଣ କହୁଛନ୍ତି ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀ କ୍ଷେତ୍ରରେ, ଏବେ ଆମେ ଯେତେବେଳେ ଗୋଟେ ପଟେ କହୁଛେ ଆମେ ବିଶ୍ୱଗୁରୁ, ଆମେ ବିଶ୍ୱରେ ନିଜର ପରିଚୟ ତିଆରି କରୁଛେ, ଆମର ସମକକ୍ଷ ଯେତେ ଜଣ ଲୋକ ଅଛନ୍ତି, ଇନଫ୍ଲେସନରେ ଆମର ତାଙ୍କଠାରୁ ସବୁଠାରୁ ବେଶୀ ଏବଂ ଆପଣଙ୍କର ଅର୍ବାନ ଅନଏମ୍ପ୍ଲୟମେଣ୍ଟ ରହୁଛି 6.6%, ରୁରାଲ ଅନଏମ୍ପ୍ଲୟମେଣ୍ଟ ରହୁଛି 3.2%। ତାକୁ ମଧ୍ୟ ଆଡ୍ରେସ କରାଯାଇ ନାହିଁ। ମୋର କହିବା କଥା, କିଛିଟା ରୋଜି ରୋଜି ପିକ୍ଚର ଏ ବଜେଟରେ ଅଛି, ମୁଁ ତା ଦେହରେ ଦୁଇମତ ହେବି ନାହିଁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣଙ୍କର ଏ ବଜେଟ ଋଣ ଉପରେ ବେଶୀ ଆଧାରିତ, ଯୋଉଟା ଆପଣଙ୍କର ଲାଷ୍ଟ ଇୟର ଥିଲା 48 ଲାଖ କରୋଡ଼, ଏବେ ହେଇଛି ସେଇଟା 50 ଲକ୍ଷ କୋଟି। ରେଭିନ୍ୟୁ ରିସିପ୍ଟ ପ୍ରାୟ 34 ଲକ୍ଷ କୋଟି। ତ ଗୋଟେ ଆମ ଉପରେ ବର୍ଡନ, ଗୋଟେ ଡେଟ୍ ବର୍ଡନ ରହୁଛି 16 ଲକ୍ଷ କୋଟିର। ସେଇଥିପାଇଁ ଯେତିକି ବି ଇନଫ୍ୟୁଜନ ହବ, ଯଦି ମୂଳ ଲକ୍ଷ୍ୟ ଠାରୁ ଦୂରେଇ ଯିବ, ଆମେ ତାକୁ ଗୋଟେ ଉତ୍ତମ ବଜେଟ ବୋଲି କହିପାରିବା ନାହିଁ।
ଓକେ, ସୁଦର୍ଶନ ବାବୁ, ଆପଣଙ୍କର ମତାମତ କଣ? ଚଳିତ ବଜେଟ ଅଧିକ ଆଶା ସୃଷ୍ଟି କଲା ନା ନିରାଶ ବି କଲା କିଛି କ୍ଷେତ୍ରରେ?
ଦେଖନ୍ତୁ, ସୀତାରାମନଙ୍କ ବଜେଟ ମଧୁବନୀ ବଜେଟ। ମୁଁ ଚାହୁଁଥିଲି ସେ ମଧୁବନୀ ବଜେଟରେ ଟିକେ ମଧୁ ଥାନ୍ତା କି ଆମ ଓଡ଼ିଶା ପାଇଁ। ଭାବୁଥିଲି ଟିକେ ସମ୍ବଲପୁରୀ ନହେଲେ ମାଣିଆବନ୍ଧ ଛୁଙ୍କ ଟିକେ ପଡ଼ିଥାନ୍ତା କି।
ମଧୁବନୀ ଟିକେ ଅଧିକ ହେଇଗଲା।
ମଧୁବନୀ ଅଧିକ ହେଇଗଲା ଏବଂ ଅଧିକ ହେବାର ମଧ୍ୟ କାରଣ ଅଛି, ଆପଣମାନେ ଜାଣିଛନ୍ତି ସେଇଟା, ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ତର୍କ ବିତର୍କ ଚାଲିଛି। କିନ୍ତୁ ବଡ଼ କଥାଟା ହେଉଛି, ଯାହା ମୁଁ ଦେଖୁଥିଲି, ବଜେଟ୍ ଉତ୍ଥାପନ କରିବାଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଜାତୀୟ ଗଣମାଧ୍ୟମ ଏବଂ ଓଡ଼ିଶାର ଗଣମାଧ୍ୟମ ମଧ୍ୟ ଗୋଟେ କଥାକୁ ଏତେ ହାଇଲାଇଟ୍ କରୁଛନ୍ତି ଯେ ମଧ୍ୟମ ବର୍ଗ କୁଆଡ଼େ ବହୁତ ଲାଭବାନ ହେଇଗଲେ। କାହିଁକି ନା 12 ଲକ୍ଷ କୋଟି ଟଙ୍କା, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାକ୍ସ ଛାଡ଼ ହେଇଗଲା।
ଛାଡ଼।
ମୋତେ କହିଲେ, ଏ ଦେଶରେ କେତେ ପରସେଣ୍ଟ ଲୋକ ଟ୍ୟାକ୍ସ ଦେଉଛନ୍ତି? 2.89%. Just
ଆନୁମାନିକ ସଂଖ୍ୟା 7 କୋଟି।
ନାଇଁ, 3.5 କୋଟି।
7 କୋଟିରୁ 4ରୁ 5 ମାନେ ଜିରୋ ଫାଇଲ କରୁଛନ୍ତି, ବାକି ରେଷ୍ଟ ଅଫ the ମାନେ ପରସେଣ୍ଟେଜ ର ଲୋକ ଟ୍ୟାକ୍ସ ଦଉଛନ୍ତି। ତ ସେମାନଙ୍କ ଉପରେ ଏଇ ଅତିରିକ୍ତ ବୋଝ ପଡିବନି କି?
ନାଇଁ, ମୁଁ ମୋ ପଏଣ୍ଟ ରଖିছে, ତାପରେ ମୋତେ କହିବେ ଆପଣ। ଆଗରୁ ଥିଲା କେତେ କେତେ ପର୍ଯ୍ୟନ୍ତ? 7 ଲକ୍ଷ ପର୍ଯ୍ୟନ୍ତ ଥିଲା ଯେ ଛାଡ଼। ଏବେ କେତେ ହେଲା? 12 ଲକ୍ଷ।
12 ଲକ୍ଷ।
What is the difference? ଏବଂ ସେତିକି ଲୋକଙ୍କ ଯେଉଁ ଟ୍ୟାକ୍ସ ଛାଡ଼ ହେଲା, ତାକୁ ହିଁ ନେଇକି ତୁମ୍ଭି ତୁଫାନ। କିନ୍ତୁ ମଧ୍ୟବିତ୍ତର ଯେଉଁ ଦୁଃଖଟା କ'ଣ? ଟ୍ୟାକ୍ସ ଛାଡ଼ ହେଇଗଲେ ତା ଦୁଃଖ ଯିବନି।
ଦରଦାମ ବୃଦ୍ଧି।
ଦରଦାମ ବୃଦ୍ଧି,
ଡିଜେଲ ପେଟ୍ରୋଲ ରେଟ୍ ବଢିବା, ଗ୍ୟାସ ଦର ବଢିବା,
ବଢ଼ିବା, ଗ୍ୟାସ ଦର ବଢ଼ିବା, ଛୁଆ ପିଲାଙ୍କୁ ସ୍କୁଲରେ ପାଠ ପଢ଼ାଇବା, ଏ ଯେଉଁ କଥା EMI, ହଁ, ଏଇ ଯେଉଁ କଥା ଗୁଡ଼ିକ ଅଛି, ମଧ୍ୟବିତ୍ତଙ୍କ ପାଇଁ ଏଇଟା ସମ୍ବୋଧିତ ହେଇଛି କି ଏ ବଜେଟରେ?
EMI।
କିନ୍ତୁ ଦେଖିବେ ଆପଣ କ'ଣ ଗଣମାଧ୍ୟମରେ, ମୁଁ ସକାଳୁ ଦେଖୁଥିଲି ସବୁ ନ୍ୟାସନାଲ ଗଣମାଧ୍ୟମ, ଷ୍ଟେଟ୍ର ଗଣମାଧ୍ୟମ, ବାବା ବାବା ବାବା, ମଧ୍ୟବିତ୍ତକୁ ପୁରା ଉଠେଇଦେଲେ, ଉଠେଇଦେଲେ, ଉଠେଇଦେଲେ। ଇଏ ଏକ ନମ୍ବର। ଦୁଇ ନମ୍ବର କଥା ମୁଁ କହିବାକୁ ଚାହେଁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଆମ ଦେଶ ଆଗରେ? The foremost important challenge is your inflation, rural inflation, ଯେଉଁ ଫୁଡ୍ ଇନଫ୍ଲେସନ୍ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ତାକୁ ଆଡ୍ରେସ୍ କଲା ଭଳିଆ ଯେଉଁ ପଦକ୍ଷେପ ଆପଣ ପାଇବେ କି, ପାଇଲେ କି? ମୁଁ ତ ପାଇଲିନି, ଜାଣିନି ପ୍ରଭାସ ବାବୁ କ'ଣ ପାଇଛନ୍ତି ନାହିଁ, ମୁଁ ଜାଣିନି। ପ୍ରଭାସ ବାବୁ କହିବେ ସେଇଟା କ'ଣ ସିଏ ପାଇଲେ ସନ୍ଦେଶ, ଯେମିତି ଇନଫ୍ଲେସନଟାକୁ ସିଏ ମାନେ ବଜେଟରେ ସମ୍ବୋଧିତ କରାଯାଇଛି। ଏବଂ ଆଉ ଗୋଟେ ଜିନିଷ କଥା ହେଉଛି, ଦେଖିବେ ଆପଣ ଏମ୍ପ୍ଲୟମେଣ୍ଟ, ଏମ୍ପ୍ଲୟମେଣ୍ଟ।
ଆମେ ସାର୍ ଗୋଟେ ପରେ ଗୋଟେ ପଏଣ୍ଟକୁ ଆସିବା। ପ୍ରଥମେ ଇନିସିଆଲ ରିଆକ୍ସନ ନେଇଯିବା। ପ୍ରଭାସ ସାର୍, ଆପଣ ଏଇ ବଜେଟକୁ ନେଇକି ଖୁସି ଅଛନ୍ତି ନା ଆଉ ଟିକେ କିଛି ଆବଶ୍ୟକତା ଥିବା ବା ଆଉ କିଛି କ୍ଷେତ୍ରରେ ହୁଏତ ସେତିକି ଅଧିକ ପ୍ରାୟୋରିଟି ବା ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିବା ଆପଣ ଅନୁଭବ କଲେ?
ପ୍ରଥମ କଥା ହେଲା, ବଜେଟ, ଗୋଟାଏ ବଜେଟ ସବୁ ଆବଶ୍ୟକତା ପୂରଣ କରିପାରିବ।
ପୂରଣ କରିପାରିବ।
କିଛି ଆବଶ୍ୟକତା ପୂରଣ କରିବ, କିଛି ପ୍ରଶ୍ନ ରହିଯିବ। ଆସନ୍ତା ବଜେଟ ପୁଣି ସେ ପ୍ରଶ୍ନ ଉତ୍ତର ମିଳିବ। ଯଦି ଆମେ ଦେଖିବା ସାମଗ୍ରିକ ଆର୍ଥିକ ସ୍ଥିତି ଆମେ ଦେଶର ଦେଖିବା, ଯୋଉଟା ଲେନିନ ଭାଇ କହିଲେ ଯେ 48 ଲକ୍ଷ କୋଟି ଟଙ୍କା ଗତ ବର୍ଷ ଆମର ବଜେଟ ଥିଲା, ବର୍ତ୍ତମାନ 50 ଲକ୍ଷ କୋଟି ଟଙ୍କା ହେଇଛି। କିନ୍ତୁ ଗୋଟେ ଭଲ ଜିନିଷ କରିଛନ୍ତି ଯେ ଫିସ୍କାଲ ଡେଫିସିଟ୍, ଆମେ ମୁଁ କହୁଛି ସାମଗ୍ରିକ ଅର୍ଥନୀତି, କାହିଁକିନା ଏଇଟା ଅନେକ ସମୟରେ ଲୋକଙ୍କୁ କହିବେ ଯେ ବିତ୍ତୀୟ ନିଅଣ୍ଟ କାହିଁକି, କ'ଣ, ସେଗୁଡ଼ା ଲୋକ ବୁଝିପାରୁନାହାନ୍ତି। ବଟ୍ ବିତ୍ତୀୟ ନିଅଣ୍ଟଟା ଦେଖାଏ ଯେ ଋଣର ସ୍ଥିତିକୁ ସେଟା ପ୍ରଦର୍ଶନ କରେ। ବିତ୍ତୀୟ ନିଅଣ୍ଟକୁ ସେ 4.4% ଭିତରେ ଲିମିଟ୍ କରିଛନ୍ତି। 2024-25 ବଜେଟ୍ ଏଷ୍ଟିମେଟ୍ରେ ସେ ତାକୁ କରିଥିଲେ 4.9%, କିନ୍ତୁ ରିଭାଇଜ୍ ଏଷ୍ଟିମେଟ୍ରେ 4.8% ହେଇଗଲା। ବର୍ତ୍ତମାନ 4.4%ରେ ସେ ଲିମିଟ୍ କରିବାକୁ ଚେଷ୍ଟା କରିଛନ୍ତି ବା ଏଷ୍ଟିମେଟ୍ କରିଛନ୍ତି। ଏଇଟା ହେଲା ସାମଗ୍ରିକ ଅର୍ଥନୀତିକୁ ସେ ଗୋଟେ ସେ ରୂପ ଦେବାକୁ ଚାହୁଁ, କାହିଁକିନା ସେଇଟା ଗୋଟେ ମୁଖ୍ୟ ଜିନିଷ। ଏବଂ ଓଭରଅଲ୍ ଋଣର ପରିମାଣ ମଧ୍ୟ, ମାନେ ବାର୍ଷିକ ଋଣର ପରିମାଣ ଯେତିକି ବରୋଇଙ୍ଗସ୍ ଲାଇବିଲିଟି ଯେଉଁଟା ଅଛି, ତାକୁ ମଧ୍ୟ ସେ କମ୍ କରିବାକୁ ଚେଷ୍ଟା କରୁଛନ୍ତି। ବହୁତ କମ୍ ଅଛି, ଲକ୍ଷେ କୋଟି ଟଙ୍କା, ବଟ୍ କମ୍ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ପକ୍ଷରେ ଯେଉଁଟା ସୁଦର୍ଶନ ଭାଇ କହିଲେ ଯେ 12 ଲକ୍ଷ ଟଙ୍କା ଲୋକମାନଙ୍କ ପାଇଁ ବିନା ଟ୍ୟାକ୍ସରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲସ୍ କରିବ ଲକ୍ଷେ କୋଟି ଟଙ୍କା। ଯଦି ଲକ୍ଷେ କୋଟି ଟଙ୍କା ଲସ୍ କରିକିରି ଫିସ୍କାଲ ଡେଫିସିଟ୍କୁ 4.4% କରିବାଟା ଡିଫିକଲ୍ଟ। ତେଣୁ ଏଇଟା ଗୋଟେ ମୁଖ୍ୟ ଆହ୍ୱାନ ଆମର ଆଭ୍ୟନ୍ତରୀଣ ମାନେ ଅର୍ଥନୀତିକୁ ସମ୍ଭାଳିବା। ବଟ୍ ଚେଷ୍ଟା କରାହେଇଛି।
ହଁ, କିନ୍ତୁ ତାର ଅତିରିକ୍ତ ବୋଝଟା ତ କେନ୍ଦ୍ର ସରକାରଙ୍କ ଉପରେ ପଡିବ ନା?
ହଁ, ସେ ଯେଉଁ ଲକ୍ଷେ କୋଟି ଟଙ୍କାର ବୋଝଟାକୁ ଯଦି ସେ ଋଣରେ କନଭର୍ଟ କରିପାରିଥାନ୍ତେ, ଋଣରେ କିନ୍ତୁ କନଭର୍ଟ କରାଯାଇ ନାହିଁ। ଆପଣ ଦେଖିବେ ଋଣର ପ୍ରପୋର୍ସନ ଯେଉଁଟା ଅଛି, ବିଗତ ବର୍ଷରେ ଯାହା ଥିଲା ଏ ବର୍ଷ ବଢ଼ିନି ଋଣର ପ୍ରପୋର୍ସନଟା। ଆପଣ ଦେଖିବେ କର୍ପୋରେଟ୍ ଟ୍ୟାକ୍ସଟା ଯେଉଁ ଥିଲା ଆମର 17% ଥିଲା, ସେ 17 ଅଛି। GST ଆମର 18 ଟଙ୍କା ମିଳୁଥିଲା 100 ଟଙ୍କାରୁ, ସେଇ 18 ଟଙ୍କା ଅଛି। ପର୍ସନାଲ ଇନକମ୍ ଟ୍ୟାକ୍ସଟା ଯେଉଁଟା ଆମର ମିଳୁଥିଲା ସବୁଠୁ ବେଶୀ 19 ଟଙ୍କା, ସେଇଟା ଆମର 22 ଟଙ୍କା ମିଳୁଛି। ତାମାନେ ଦେଖନ୍ତୁ, ଗୋଟେ ନୂଆ ପ୍ରକାର କାଲକୁଲେସନ୍ କରାହେଇଛି। ଯଦି ବି ଆମେ ଇନକମ୍ ଟ୍ୟାକ୍ସକୁ ଛାଡ଼ କରି ମଧ୍ୟ ଆମେ 22 ଟଙ୍କା ଇନକମ୍ ଟ୍ୟାକ୍ସକୁ ଆମେ ଆଶା କରୁଛେ। ଏଇଥିପାଇଁ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଯେ ଗୋଟେ କନଜମ୍ପସନ୍ ଲେଡ୍ ଗ୍ରୋଥକୁ ସେ ଆଶା କରୁଛନ୍ତି। ଆଗରୁ ସେ ନିଶା ଛାଡ଼ିଗଲା। କର୍ପୋରେଟ୍ ମାନଙ୍କୁ ଯେଉଁ ଯେତିକି ଦଉଥିଲେ, ସେ ଭାବିଲେ ଯେ ପ୍ରଡକ୍ସନ୍ ଲେଡ୍ ଗ୍ରୋଥ ଯେଉଁ ଆଶା କରୁଥିଲେ, ଏଇ ବର୍ଷ ବଜେଟଟା ଟିକେ ଡାଇଭର୍ସନ ଲାଗୁଛି ଯେ କନଜମ୍ପସନ୍ ଲେଡ୍ ଗ୍ରୋଥରୁ ସେ ଆଶା କରୁଛନ୍ତି ଯେ ସେଥିରୁ ମଧ୍ୟ ସେ ଇନକମ୍ ଟ୍ୟାକ୍ସ ପାଇବେ।
ସାର୍, ସହଜ ଭାବରେ ଆଉ ସରଳ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ସଂକ୍ଷିପ୍ତରେ ଯେ ଇଏ ବଜେଟ ପ୍ରକୃତରେ କେଉଁ ବର୍ଗଙ୍କୁ ଖୁସି କରିବା ଭଳି କରାଯାଇଛି?
ମଧ୍ୟମ ବର୍ଗକୁ ଖୁସି କରିବା ଲାଗି ଚେଷ୍ଟା କରାଯାଇଛି।
ପୁରା ଖୁସି କରିପାରିନାହାନ୍ତି।
ପୁରାପୁରି ଭାବେ ପୁରା ଯାଇନି। ଯଦି ମାନେ ଚେଷ୍ଟା କରାଯାଇଛି, ସେଇଟା ତ ସେଇ ପ୍ରୟାସଟାକୁ ଆମେ ଖୁସି କରିବା, ମାନେ ଖୁସି ହେବାକୁ ପଡିବ।
ଚେଷ୍ଟା କରାଯାଇଛି, କିନ୍ତୁ ପୁରା କରାଯାଇ ପାରେନି।
ହଁ, ଚେଷ୍ଟା ପୁରା କରାଯାଇନି। କିନ୍ତୁ ଆଉ ଗୋଟେ ମୁଁ କହିବି ଯେ ଗରିବ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କିଛି କରାଯାଇ ନାହିଁ।
କରାଯାଇ ନାହିଁ। ଓକେ। ଲେନିନ ବାବୁ, ଯେତେବେଳେ ନିର୍ମଲା ସୀତାରମନ ଆରମ୍ଭ କଲେ ନିଜର ସ୍ପିଚ୍ ଦବା, ଆଉ ସେତେବେଳେ ସେ କହିଥିଲେ ଯେ ଚାରିଟା ଦିଗ ଉପରେ ବା ଚାରିଟି କ୍ଷେତ୍ର ଉପରେ ମୋଷ୍ଟଲି ଫୋକସ୍ କରାଯାଉଛି: ଗରିବ, ଯୁବ, ଚାଷୀ, ମହିଳା। ଇଏ ବଜେଟ ତାକୁ ରିଫ୍ଲେକ୍ଟ କରୁଛି ବୋଲି ଆପଣ ଦେଖୁଛନ୍ତି?
ମତେ କାହିଁ ଲାଗୁନାହିଁ। ପୂର୍ଣ୍ଣ ମାତ୍ରାରେ ଯୋଉ ଆଭିମୁଖ୍ୟ ରହିବା କଥା, ସେ ଆଭିମୁଖ୍ୟ ଏ ବଜେଟରେ ନାହିଁ। ମତେ ଆପଣ କୁହନ୍ତୁ।
ଲାଗୁଛି?
ମତେ ଆପଣ କୁହନ୍ତୁ ପ୍ରଭାସ ଭାଇ, ମାନେ ଆମ ସମୟର ସବୁଠାରୁ ଆଗ ଧାଡ଼ିର, ଆମ ପ୍ରାୟ ସମବୟସ୍କ ଯଦି ଇକୋନୋମିଷ୍ଟ କେହି ଥିବେ, ତାହେଲେ ପ୍ରଭାସ ଭାଇ ମୋର ଜଣେ ପ୍ରାଇଜଡ ପୋଜିସନ। ମୁଁ ସଦାବେଳେ ତାଙ୍କୁ ନେଇ ଗର୍ବିତ ହୁଏ। ସେ ମତେ ବୁଝାନ୍ତୁ ଯେ ଯଦି ଇନକମ୍ ଟ୍ୟାକ୍ସର କଥା ଉଠୁଛି ଆଉ ଯଦି ଇନକମ୍ ଟ୍ୟାକ୍ସକୁ ନେଇକରି ଆମେ ମଧ୍ୟବିତ୍ତ ପରିବାରର କଥା କହୁଛେ ଏବଂ ନିମ୍ନ ବର୍ଗର କଥା କହୁଛେ, ଆପଣ ମତେ କୁହନ୍ତୁ କାହିଁ ତାକୁ ଏକ୍ସେମ୍ପସନରେ ରଖାଗଲାନି? କାହିଁ ତାକୁ ଇନକମ୍ ଟ୍ୟାକ୍ସ ଆକ୍ଟର ଗୋଟେ ଅଲଗା ପ୍ରୋଭିଜନରେ ଯୋଉଠି ରିବେଟ୍ ଟାଇପର ତାକୁ ରଖାଗଲା, ମତେ କୁହନ୍ତୁ। ୟା ପରେ ପୁଣି କୁହାଯାଉଛି ଯେ ଇନକମ୍ ଟ୍ୟାକ୍ସ ବିଲ୍ ଗୋଟେ ଖୁବ ଶୀଘ୍ର ଆସୁଛି। ଆପଣ ଚଞ୍ଚକତା କରିକିରି ଲୋକଙ୍କୁ ଉପଶମ ଦେଇପାରିବେ ନାହିଁ।
ଆସନ୍ତା ସପ୍ତାହରେ ଆସୁଛି।
ମତେ ଆପଣ କୁହନ୍ତୁ, ଗତ ବଜେଟରେ କୁହାଯାଇଥିଲା ନ୍ୟୁ ଏଡୁକେସନ ପଲିସି ଉପରେ ରୂପରେଖ ନିଆଯିବ। ନ୍ୟୁ ଏଡୁକେସନ ପଲିସି ଆପଣଙ୍କର ଆମୂଳଚୂଳ ଗୋଟେ ପରିବର୍ତ୍ତନ ଆଣିବ ବୋଲି ଆଭିମୁଖ୍ୟ ରଖୁଛି। ଯୋଉ ବଜେଟ ଏଡୁକେସନ ପାଇଁ ରଖାହେଇଛି, ସେଇଟା ତ ଯାହା ପୂର୍ବ ବଜେଟ ମ୍ୟାଡାମ, ଖାଲି ଟିକେ କୁହନ୍ତୁ।
ଏଇଠି ଗୋଟେ ଛୋଟ ସାର୍, ଏଇଠି ଗୋଟେ ଛୋଟିଆ ପ୍ରଶ୍ନ, ଆପଣଙ୍କ ଉତ୍ତରରୁ ହିଁ ଗୋଟେ ପ୍ରଶ୍ନ ମନକୁ ଆସୁଛି। ହୁଏତ ଆପଣ କିମ୍ବା ସୁଦର୍ଶନ ସାର୍ କି ପ୍ରଭାସ ସାର୍ ଏହାର ଉତ୍ତର ହୁଏତ ସଠିକ ଭାବରେ ଦେଇପାରନ୍ତି ଯେ ଯେତେବେଳେ ଆମେ 12 ଲକ୍ଷ ପର୍ଯ୍ୟନ୍ତ ଆୟକର ସୀମା ଛାଡ଼ ବୋଲି କହୁଛୁ, ଆମେ ପ୍ରଥମେ ଏକଥା ଦେଖିବା କଥା ନୁହେଁ କି ଯେ ଆମ ଦେଶରେ କେତେ ପରସେଣ୍ଟ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ଆୟର ପରିମାଣ ସେତିକି, କୋଉମାନଙ୍କୁ ଇଏ ଫାଇଦା ଦେବ?
ଆମେ ସେଇଟା ହିଁ କହୁଛେ
ହୁଏତ ଅନେକ ବଡ ବ୍ୟବସାୟୀ ଥାଇପାରନ୍ତି।
ମ୍ୟାଡାମ, ଆମେ ସେଇଟା ହିଁ କହୁଛେ। ମାନେ ପ୍ରଭାସ ଭାଇ ଯେହେତୁ ଇକୋନୋମିଷ୍ଟ, ସେ ମତେ କରେକ୍ଟ କରିବେ ଯଦି ମୁଁ ଭୁଲ କହୁଛି। ଏଇ ଯୋଉ ଇନକମ ଟ୍ୟାକ୍ସର ଯୋଉ ଆପଣଙ୍କର ଯୋଉ ବର୍ଗଟି 12 ଲକ୍ଷ ଭିତରେ ଦିଏ, ସେଇଟା ମାତ୍ର 2% ଭିତରେ ଆସିବ, ତାଠୁ ବେଶୀ ହବ ନାହିଁ। ମୁଁ ଯେତିକି ହିସାବ ରଖିଛି।
ତ ଇଏ ତାହେଲେ ଫାଇଦା କାହାକୁ ଦବ?
ମତେ ଆପଣ କୁହନ୍ତୁ, ତା ଦେହରେ ବି ଚଞ୍ଚକତା। ଆପଣ ଏଇଟା ରିବେଟ୍ ବିଲ୍ ଆପଣ ଇନକମ ଟ୍ୟାକ୍ସର ଏକ୍ସେମ୍ପସନ ଲିମିଟ ଭିତରେ ରଖିନାହାନ୍ତି, ଆପଣ ତା ପାଇଁ ଖସଡା ତିଆରି କରିଛନ୍ତି। ଏଇଟା ଇନକମ ଟ୍ୟାକ୍ସ ଆକ୍ଟରେ ରିବେଟ୍ ଫର୍ମରେ ଆପଣ ନେଇଛନ୍ତି। କଣ କରିବେ ସମୟ କହିବ। ଆପଣ ଭାବନ୍ତୁ, ମୁଁ ଯୋଉଟା କହୁଥିଲି, ଏଡୁକେସନ କ୍ଷେତ୍ରରେ ଆପଣ ନ୍ୟୁ ଏଡୁକେସନ ପଲିସି ଆଣୁଛନ୍ତି, ଆପଣ ଏତେ ବଡ ବଡ କଥା କହୁଛନ୍ତି, ତା ପାଇଁ ଯୋଉ ବଜେଟ ଗତ ବର୍ଷ ଥିଲା, ଏବେ ପ୍ରାୟ ସେଇ ବଜେଟ। ମତେ କୁହନ୍ତୁ, ଅଳ୍ପ କିଛି କମିଛି ବରଂ। ଆପଣ ମତେ କୁହନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମ୍ୟାଡାମ, ଖାଲି ଆଉ ଗୋଟେ minute.
50 lakhs, 50 ଲକ୍ଷ ଅଟଲ ଟିଙ୍କରିଂ କ୍ଲାସ କରାଯିବ, 50 ଲକ୍ଷ।
ହଁ,
ତ ତା ପାଇଁ ବି ତ ଗୋଟେ ସ୍ୱତନ୍ତ୍ର ବଜେଟ ଆସିବ।
ସ୍କିଲିଂ ଯଦି ମୁଁ ମନା କରୁନାହିଁ, ବ୍ରଡବ୍ୟାଣ୍ଡ ସୁବିଧା ତ ବର୍ତ୍ତମାନ ଯଦି ଏବେଠାରୁ ଆରମ୍ଭ କରିବେ, ଯେମିତି ଆପଣଙ୍କର ଯୋଉ ଜିଡିପିରେ ଆମେ ନମ୍ବର 1 ହେବା ବୋଲି ଗତକାଲି ଗୋଟେ ଆସିଛି ଗୋଟେ ତାମଝାମରେ ଆମେ ଟାର୍ଗେଟ ସେଟ୍ କରିଛେ 2080 ମସିହା।
ବ୍ରଡବ୍ୟାଣ୍ଡ ସୁବିଧା କଥା କୁହାଗଲା,
କିଏ ଦେଖିଛି ଆଜ୍ଞା 2080 ମସିହାକୁ? ଆମେ କହୁଛେ ଯେ ଆମେ ହଉଛୁ ବିଶ୍ୱର ତୃତୀୟ ଲାର୍ଜେଷ୍ଟ ଆମେ ଇକୋନୋମି, ଯୋଉଠି ଆପଣଙ୍କର ୟୁଏସଏ ର ହଉଛି 27 ଟ୍ରିଲିୟନ ଡଲାର୍ସ, ଯୋଉଠି ଚାଇନାର ହଉଛି 19 ଟ୍ରିଲିୟନ ଡଲାର, ସେଇଠି ଆମେ ଆଜି ଡେଟ୍ରେ ବି, ପ୍ରଭାସ ଭାଇ ମତେ କରେକ୍ଟ କରିବେ।
କିନ୍ତୁ ଆର୍ଥିକ ଅଭିବୃଦ୍ଧି ହାରକୁ ନେଇ ଆଇଏମଏଫ ଆଉ ଯଦି ଆପଣ ଦେଖିବେ ୱାର୍ଲଡ ବ୍ୟାଙ୍କର ତଥ୍ୟ ତ ଭିନ୍ନ ଭିନ୍ନ, ବିଶ୍ୱ ବ୍ୟାଙ୍କର ତଥ୍ୟ ଭିନ୍ନ ଆସୁଛି।
ହଁ, ଶୁଣନ୍ତୁ, ଆର୍ଥିକ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟିଏ ସଠିକ ଜିନିଷ କରିଛି ଅଭିବୃଦ୍ଧି ଜିନିଷରେ, ଯୋଉଠି ସେ ରିଆଲିଷ୍ଟିକ ହେଇଛି। ନହେଲେ 4 କ୍ୱାର୍ଟର ଲୋ ପରେ ଯଦି ଏଥରକ ବି ରଖିଥାନ୍ତେ 7+, ହାସ୍ୟାସ୍ପଦ ହେଇଥାନ୍ତା।
ବହୁତ ଅଧିକ ବଢେଇ ନାହାନ୍ତି, ସେଇ 6.7, 6.6 ଭିତରେ ରଖିଛନ୍ତି।
ଆପଣ ଭାବନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେଇ ଭିତରେ ରଖିଛନ୍ତି, which seems to be a little bit realistic. ଆପଣ ଭାବନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କଣ ଷ୍ଟେପ୍ସ ନେଇଛନ୍ତି। ପିଏମ ଆବାସ କ୍ଷେତ୍ରରେ ଆପଣଙ୍କର ପ୍ରାୟ 2.2 ଲାଖ କରୋଡ଼ ବଜେଟ ଗତ ବଜେଟରେ ଥିଲା, କେତେ ଘର ହେଇଛି ଆଜି ପର୍ଯ୍ୟନ୍ତ? ଆପଣ ଭାବନ୍ତୁ, ଧର ଆପଣଙ୍କର ଆୟୁଷ୍ମାନ ଭାରତ କ୍ଷେତ୍ରରେ ଯୋଉଠି ଆପଣଙ୍କର ଓଡ଼ିଶାରେ ତ ଥିଲା ଯେ ମା ମାନଙ୍କ ପାଇଁ 10 ଲକ୍ଷ, ଯୋଉଟା ଗୋଟେ independent IMA, Indian Medical Association, ସେ କହିଥିଲେ ଯେ ଯେହେତୁ ଆଉଟ ଅଫ ପକେଟ ଏକ୍ସପେନ୍ସେସ୍ ବଢୁଛି, ଆପଣଙ୍କ 5 ଲକ୍ଷ ବାଦ ବି ଆଉଟ ଅଫ ପକେଟ ଏକ୍ସପେନ୍ସେସ୍ ବଢୁଛି ମ୍ୟାଡାମ, ସେଇଥିପାଇଁ କୁହାଯାଇଥିଲା କଭରେଜ ଆପଣ 10 ଲାକ୍ସ ୟୁନିଭର୍ସାଲ କରନ୍ତୁ। ଅନେକ ଜିନିଷ ଯୋଉଟା ଆଗରୁ ମଧ୍ୟ କୁହାଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ଜିନିଷ ସରିନାହିଁ। ସେଇଥିପାଇଁ ଆମେ ଆଶା କରୁଛୁ, ଯାହା ଆପଣ କହିଲେ, ଶିକ୍ଷା କ୍ଷେତ୍ରରେ ବଜେଟ କମିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟ କମିଛି, ଗମନାଗମନ କ୍ଷେତ୍ରରେ ଯୋଉଟା ଭାଇ କହିଲେ ବଡ ଜିନିଷ, ଆମେ ଆଗରୁ ବହୁତ କହିଲେ ଇନଫ୍ରାଷ୍ଟ୍ରକ୍ଚର ଥ୍ରଷ୍ଟ ଦିଆଯିବ, ଗୋଟେ ହୋଲ ବର୍ଷ ଗଲା, ଇନଫ୍ରାଷ୍ଟ୍ରକ୍ଚର କିଛି ଜାଗାରେ ବଢିଲା, ବଟ୍ ଜବଲେସ୍ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ, ତାର ମାନେ କଣ? ଯୋଉଥିପାଇଁ ଆମର ସିନସିୟର ରିକ୍ୱେଷ୍ଟ ଥିଲା ଇନଫ୍ଲେସନକୁ ଆପଣ ଥ୍ରଷ୍ଟ ଦେବେ।
ପାଖାପାଖି 8% ଏମିତି ଯୁବବର୍ଗ ଅଛନ୍ତି ବୋଲି କୁହାଯାଉଛି। ଗୋଟେ ରିପୋର୍ଟ ସାର୍ ମୁଁ ଦେଖୁଥିଲି, ଯୋଉଥିରେ କୁହାଯାଉଛି ଯେ ସେମାନଙ୍କର କ୍ୱାଲିଫିକେସନ ହିସାବରେ ସେମାନଙ୍କୁ ଜବ୍ ଦିଆଯାଇ ପାରୁନି।
ଆଜ୍ଞା, ଦିଆଯାଇ ପାରୁନାହିଁ।
ତ ଯଦି ସେଠି ଲାକୁନା ଅଛି, ଆମେ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କରିବା କଥା ଆଜି ଆଲୋଚନା କରୁଛେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁଛେ, କିନ୍ତୁ ଆମ ପାଖରେ ସେଇଭଳି ସ୍କୋପ ନାହିଁ ଯେ ଯିଏ ଯୋଉ ପାଠ ପଢିଛନ୍ତି, ସେଇ 8% କଥା ଯଦି ଆମେ ଦେଖିବା, ସେମାନଙ୍କୁ ଆମେ କେମିତି ଜବ୍ ଦେବା?
ହଁ ଆଜ୍ଞା
ସୁଦର୍ଶନ ସାର୍,
ମ୍ୟାଡାମ, ଯୋଉଠି କୃଷି କ୍ଷେତ୍ରରେ କେବଳ 47% ଲୋକ ଡିପେଣ୍ଡେଣ୍ଟ ଆଜି ଯେ ରହିବେ, ଆପଣ କେମିତି ଭାବୁଛନ୍ତି ପରିବର୍ତ୍ତନ ହେଇଯିବ?
ଓକେ,
ସବୁଠାରୁ ବେଶୀ ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ ହଉଛି କୃଷି କ୍ଷେତ୍ରରେ।
ଆମେ ଗୋଟେ ପରେ ଗୋଟେ ସାର୍ ଆସିବା। ସୁଦର୍ଶନ ସାର୍, ଆପଣଙ୍କ ମତାମତ।
ମୋର ଗୋଟେ ଯଦି ଆପଣ ଦେଖିବେ, ମୁଁ ଆଜି ପ୍ରଭାସ ବାବୁ ତାକୁ ଠିକ୍ ଭାବରେ ଅନୁଧ୍ୟାନ କରିଥିବେ। ଅର୍ଥମନ୍ତ୍ରୀ ମନ୍ତ୍ରୀଙ୍କର ଗୋଟେ ଫୋକସ୍ ଥିଲା ଯେ ବଜେଟଟା ହେଉଛି ଡିମାଣ୍ଡ ଡ୍ରିଭେନ୍ ବଜେଟ, କନଜ୍ୟୁମର ବଢ଼ିବ, ଡିମାଣ୍ଡ ସୃଷ୍ଟି ହେବ, ଯାହାଫଳରେ କି ଇକୋନୋମି ଚଳଚଞ୍ଚଳ ହେବ। ଡିମାଣ୍ଡ ଡ୍ରିଭେନ୍ କଥା କହିଲେ। ମୁଁ ସେଇ ପ୍ରଶ୍ନ ମୋ ଭିତରେ ଆସୁଛି ମୁଁ ଜାଣିନି ଅନ୍ୟମାନେ କ'ଣ କହିବେ, ଯେ ଡିମାଣ୍ଡ ଡ୍ରିଭେନ୍ କହିଲା ବେଳେ ଆପଣ 2% ଲୋକକୁ ନେଇକି ଡିମାଣ୍ଡ ଡେଭଲପ୍ କରିପାରିବେ କି, ବଢ଼େଇ ପାରିବେ କି? ଡିମାଣ୍ଡ ମାର୍କେଟରେ ଯେଉଁ ଡିମାଣ୍ଡଟା କଥା କହୁଛନ୍ତି ବା କନଜ୍ୟୁମର ଯେଉଁ ଡ୍ରିଭେନ୍ ଇକୋନୋମିଟା ହେବ କହୁଛନ୍ତି, ଆପଣ 2%କୁ ନେଇ କରିବେ? Is it possible? It's not possible ସେମିତି। ତ you are to address the ମାନେ I mean maximum population ଯେଉଁ ଅଛନ୍ତି ଆମର, 70, 80, 90% ଲୋକ ଅଛନ୍ତି, ସେମାନଙ୍କର ଡିମାଣ୍ଡ ଜେନେରେଟ୍ କରିବାର ଆବଶ୍ୟକତା ଅଛି। ଯେ ପରଚେଜିଂ ପାୱାର ଆପଣ କେବଳ 2% ପାଖରେ ପହଞ୍ଚେଇ ଦେଲେ, ତାଙ୍କ ଟ୍ୟାକ୍ସ ରିବେଟ୍ ଦେଇଦେଲେ ଡିମାଣ୍ଡ ମାର୍କେଟରେ ବଢ଼ିଯିବ, I don't agree on this. So ଯେଉଁ ବଜେଟକୁ ଯଦି ଆପଣ ଆନାଲିସିସ୍ କରିବେ, ଯେଉଁ ବର୍ଗ କଥା ଆମେ କହୁଛେ ବା ଅର୍ଥମନ୍ତ୍ରୀ କହିଛନ୍ତି, ଯୁବବର୍ଗ, ମହିଳା, କୃଷକ, ଏ କଥା କହିଛନ୍ତି, ବଟ୍ ଆପଣ ଯଦି ବଜେଟକୁ ଦେଖିବେ, ସେ ବଜେଟରେ ସେଇଭଳି ପ୍ରାବଧାନ ନାହିଁ ଯେଉଁଟାକି ତାଙ୍କର ମାନେ I mean purchasing power ବଢ଼ିପାରିବ ଏବଂ ସେମାନେ ମାର୍କେଟରେ ଡିମାଣ୍ଡ କ୍ରିଏଟ୍ କରିପାରିବେ ଏବଂ ଅର୍ଥନୀତିଟା ଚଳଚଞ୍ଚଳ ହେବ, ଏଇ କଥାଟା ନାହିଁ, ଟେରିବଲି ମିସିଂ। ଏକ ଦୁଇରେ ଜିନିଷ କଥା କହିଲେ ଆପଣ ଯେ ଏଣ୍ଟାୟାର ବଜେଟକୁ ଦେଖନ୍ତୁ, Unemployment is a major question ଆମ ଦେଶ ପାଇଁ। କେଉଁଠି ଆପଣ ଦେଖିଲେ ଯେ ଗୋଟେ ଟାର୍ଗେଟ? ଆଗରୁ ପ୍ରଧାନମନ୍ତ୍ରୀ କହିଥିଲେ କ'ଣ?
ଟାର୍ଗେଟ କଣ ପୁରା ହେଲାଣି?
କୋଉଟା?
ପୂର୍ବ ବର୍ଷ ଯୋଉ ଟାର୍ଗେଟ ଗୁଡ଼ିକ ଦିଆଯାଉଥିଲା, ସେ ତ ପୁରା ହେଇନି।
ହଁ, ସେଇଟା ମୁଁ କହୁଛି। ପ୍ରଥମେ କହିଲେ କ'ଣ 2 କୋଟି ଚାକିରି, ତାପରେ ପୁଣି ଯେତେବେଳେ ବଜେଟ ଫଜେଟ ଆସିଲା, ଯେତେବେଳେ ବାରମ୍ବାର ଆସିଲା, ତ ସେଇ ସେମ୍ ସେମ୍ ଜିନିଷ ରିପିଟେସନ୍, ବଟ୍ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଲା କି, ହେଇପାରିଲା କି? ଏମ୍ଏସ୍ଏମ୍ଇ କଥା କହୁଛନ୍ତି ଯେ ଏମ୍ଏସ୍ଏମ୍ଇ ଆମେ କରିଦେଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.